ହାଇ ଗାଏସ୍, ଆଜି ଏମିତି ଗୋଟେ ମୁଭିର ନାଁ କହିବି, ସେ ମୁଭି ସମସ୍ତଙ୍କୁ ଗୋଟେ ଗୋଟେ ଭିନ୍ନ ପ୍ରକାରର ଶବ୍ଦରେ ବାନ୍ଧି ହେଇଛି। ଫିଲ୍ମ ଆଉ ଟ୍ରେଲର ରିଲିଜ୍ ନ ହେବା ପୂର୍ବରୁ, ଟ୍ରେଲର ତାର ରିଲିଜ୍ ନ ହେବା ପୂର୍ବରୁ ଅଲଗା କୌଣସି ଚ୍ୟାନେଲ୍ ମାନଙ୍କରେ ଦେଖେଇ ସାରିଥିଲା। ସେ ଚ୍ୟାନେଲ୍ ମାନଙ୍କୁ ମୁଁ ନାଁ କହିବିନି, କିନ୍ତୁ ଏଥିପାଇଁ କହୁଛି ଯେ ସେ ମୁଭିଟା ହେଉଛି ଅନୁଭବ ମହାନ୍ତିଙ୍କର। ସେ ମୁଭିରେ ନିଜେ ଅନୁଭବ ମହାନ୍ତି ଗୋଟେ ରୋଲ୍ କରିଛନ୍ତି। ଆଉ ସେ ଫିଲ୍ମର ନାଁ ସମସ୍ତଙ୍କୁ ସସ୍ପେନ୍ସ ରହିବ କି ନା ସମସ୍ତେ ଭୁଲରେ ହିଁ କହୁଛନ୍ତି ରାବଣ ଦ ଇଣ୍ଟରଭାଲ ପାର୍ଟ। ମୁଭିର ନାଁ ରାବଣ ଦ ଇଣ୍ଟରଭାଲ ପାର୍ଟ। ସମସ୍ତେ ସର୍ଟରେ କହିଦେଉଛନ୍ତି ରାବଣ, ରାବଣ, ରାବଣ। ଆକ୍ଚୁଆଲି ମୁଭିଟା ଫାଷ୍ଟ ରାବଣ ହେଇଛି, କିନ୍ତୁ ରାବଣ ନୁହଁ। ମୁଭିର ପୁରା ନାଁ ହେଉଛି ରାବଣ ଦ ଇଣ୍ଟରଭାଲ ପାର୍ଟ। ଆଉ ସେଥିରେ ଅନୁଭବ ମହାନ୍ତିଙ୍କୁ ଗୋଟେ ଅଲଗା ପ୍ରକାରର ଦୃଶ୍ୟରେ ଦେଖିବାକୁ ମିଳୁଛି। ଆଉ ଡାଇଲଗ୍, ତାଙ୍କର ଭାଷାଭିତ୍ତିକ, କଣ୍ଠଭିତ୍ତିକ ଡାଇଲଗ୍ରେ ଦମଦାର ରହିଛି। ଆଉ ସାଉଣ୍ଡ ଇଫେକ୍ଟ, ସାଉଣ୍ଡ କ୍ୱାଲିଟି ସବୁଠାରୁ ବେଷ୍ଟ। ଆଉ ସେ ମୁଭିର ନିର୍ଦ୍ଦେଶକ ବି ସେମିତି ଜାଗୃତି ଶୁକ୍ଲା। ଆଉ ସେ ମୁଭି ଆଉ କାହାର ନୁହଁ, ଯେଉଁଥିରେ ବିବାଦରେ ଛନ୍ଦି ହେଇଥିବା ସାମ୍ବାଦିକ ଜାଗୃତି ଶୁକ୍ଲା, ତାଙ୍କ ମୁଭିରେ ଅନୁଭବ ମହାନ୍ତିଙ୍କର ଏ ମୁଭିଟା ଆକ୍ଟିଂରେ ପରିଣତ ହେଇଛି। ଅନୁଭବ ମହାନ୍ତି ନିଜେ ଏଥିରେ ଆକ୍ଟ କରିଛନ୍ତି। ଆଉ ମୁଭି ପୁଣି ଥରେ କହି ରଖୁଛି, ମୁଭିର ନାଁ ରାବଣ ଦ ଇଣ୍ଟରଭାଲ ପାର୍ଟ। ସେ ଟ୍ରେଲର ରିଲିଜ୍ ହେଇସାରିଛି। ଟ୍ରେଲରଟା ରିସେଣ୍ଟଲି 10 ଘଣ୍ଟା ହେଲା ରିଲିଜ୍ ହେଇସାରିଛି। ମୁଭିର ନାଁ ଦ ରାବଣ ଇଣ୍ଟରଭାଲ ପାର୍ଟ। ପୁଣି ଥରେ କହି ରଖୁଛି, ରାବଣ ନୁହଁ। ଫିଲ୍ମର ସର୍ଟରେ ଦେଖାଯିବ, କାରଣ ବଡ଼ ନାଁଟାକୁ ବଡ଼ ଭାବରେ ଦେଖାଗଲେ। ଫିଲ୍ମର ନାଁଟା ହେଉଛି ଦ ରାବଣ ଦ ଇଣ୍ଟରଭାଲ ପାର୍ଟ। ସେଥିରେ ଟ୍ରେଲରଟାକୁ ମୁଁ ଫାଷ୍ଟରେ ରିଭ୍ୟୁ କରିବାକୁ ଚାହେଁ। ପ୍ରଥମେ ଅପେକ୍ଷା ଥାଏ ରିଭ୍ୟୁ, ରିଭ୍ୟୁ କରିନିଅ। ଟ୍ରେଲରଟା ଦେଖିପାରୁଥିବେ, କେଉଁ ଭଳି ଆକ୍ଟିଂରେ ଟ୍ରେଲରଟା ହେଇଛି। 29 one films, Anubhav Mohanty. ଓ କି ଡାଇଲଗ!
ନିଜ ନିଜର ଫାଇଦା ପାଇଁ ତମେମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ।
ଏମିତି ସାଉଣ୍ଡ କ୍ୱାଲିଟି କୋଉଠି ଥିଲା?
ହେଲେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି।
ଦେଖିପାରୁଥିବେ କୋଉ ଭଳି ଦମଦାରର ଡାଇଲଗ ରହିଛି।
ଦେବଙ୍କର ମୁଁ ଫେରିବି ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ।
ଭାଷାଟା ବି ରାବଣ ଦ ଇଣ୍ଟରଭାଲ 2023ରେ ହିଁ ରିଲିଜ୍ ହେବାକୁ ଯାଉଛି। ଡେଟ୍ ଫିକ୍ସ ହେଇଛି। ଟ୍ରେଲର ରିଲିଜ୍ ହେଇସାରିଛି। ଟ୍ରେଲର ଦେଖନ୍ତୁ, କେଉଁ ରେଟ୍ର ଟ୍ରେଲରଟା ଦେଖିଲେ ଆଉ ମନକୁ କିଏ ସୁପରଷ୍ଟାରର ପଦରେ ବସେନି। ସେମିତି କଳା ଆଉ ସେମିତି ଆକ୍ଟିଂ ନଥିଲେ କିଏ ନିଜକୁ ନିଜେ କିମ୍ବା ଲୋକ କାହାକୁ ସୁପରଷ୍ଟାର ଆଖ୍ୟା ଦିଅନ୍ତିନି। ସେ ସେମିତି ସେଇ ଆକ୍ଟର ବହୁତ ବର୍ଷ ପରେ ତାଙ୍କର ବହୁତ ଗୋଟେ, ମୁଁ ବି ମୋ ନିଜ ଓପିନିଅନରେ କହୁଛି, ସେ ରାଜନୀତିକି ଆସିକି ଲସ୍ କରିଦେଲେ। ରାଜନୀତି କ୍ୟାରିୟରଟା ତାଙ୍କ ପାଇଁ ସୁଟେବଲ୍ ରହିଲାନି। ସେ ଫିଲ୍ମ କି ଯେମିତି ରହିଥିଲା, ତାଙ୍କ ଆକ୍ଟର, ତାଙ୍କ ପ୍ରଶଂସକ ସେଇଟାକୁ ମାନେ ଧୈର୍ଯ୍ୟ ଧରି ସହିପାରୁନାହାନ୍ତି। କାରଣ ଓଡ଼ିଶାରେ ଗୋଟେ ଏମିତି ଯାହାକୁ ଟେକିଦେବେ ଟେକିଦେବେ, ଯାହା ଫୋପାଡ଼ି ଦେବେ ଗୋଡ଼ ଟାଣିଲା ଭଳିଆ ଲାଗିବ, ଆଉ ପଛରେ ତାକୁ ଅନେଇବେନି। କାରଣ ଏଇଟା ଗରିବ ରାଜ୍ୟ, ଗରିବ ସମ୍ମୁଖରେ ସମସ୍ତଙ୍କର ଭାଷା, ସମସ୍ତଙ୍କର ଗୋଟେ ବଡ଼ପଣିଆ ଅଧିକ। ଆକ୍ଟରକୁ ନିନ୍ଦିବା ତ ଦୂରର କଥା, ସେ ଆକ୍ଟରଙ୍କ ନାଁଟା ବି ବଦନାମ ହେଇଯିବ। ଆଉ ତାଙ୍କ ରାଜନୀତି ତାଙ୍କ ଓପନିଂରେ ସିଏ ଚାଲିଛନ୍ତି, ମୁଁ କହିବାକୁ କିଏ? ଆଉ ଟ୍ରେଲରଟା ଦେଖିନେଲେ ଭାଇ। ଆଉ ଗୋଟେ କଥା କହୁଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ଟିକେ କରିନିଅ। ଏମିତି ଆକ୍ଟିଂ, ଏମିତି ମାନେ ଟ୍ରେଲରକୁ କେଉଁଠୁ କେବେ କାହାକୁ ଦେଖେଇବି, ଆଉ ସମସ୍ତେ ଟ୍ରେଲରଟାକୁ ଅନେଇ ନଥିବେ। ଯିଏ ଭାଇରାଲ ହେଲା ପରେ ସମସ୍ତଙ୍କ କତିକି ଆସିବ। କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଭଲ ଭଲ କଣ୍ଟେଣ୍ଟର ଭଲ ଭଲ ମୁଭି ତୁମ ପାଖକୁ ନୋଟିଫିକେସନରେ ଆସିବ। ଆଉ ସମସ୍ତଙ୍କର ଫିଲ୍ମ ସମସ୍ତଙ୍କୁ ପାଆନ୍ତିନି। ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନିଅ।